ଆହା, ତମେ ତ ନେଇ ବହୁ ଦୂର ହେଲା ଖୋଜିଲି, ହେଲେ କାହାରି ମଧ୍ୟ ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣେ ଆଉ ମଦନର ପୁଲକରେ ଜଳିଯାଏ ସର୍ବାଙ୍ଗ ଶରୀର ମୋର। କେଉଁଠାକୁ ଯିବି? କାହାକୁ କାହାକୁ ମୋ ପ୍ରଣୟ ନିବେଦନ ଜଣାଇବି? ଆରେ, ଲଙ୍କା କଟକରୁ ଭ୍ରମି ଭ୍ରମି ଆସିଲିଣି ଏହି ପଞ୍ଚବଟୀ ବନ, କିନ୍ତୁ ଗୋଟିଏ ମଧ୍ୟ ପୁରୁଷର ନ ପାଇଲି ସନ୍ଧାନ। ଆଉ କେତେ ଦିନ ଏପରି ଏକାକିନୀ ହୋଇ ବୁଲୁଥିବି ଏ ଘୋର ଜଙ୍ଗଲ ମଧ୍ୟରେ? ନା, ଆଜି ଯାହା ହେଉନା କାହିଁକି ନିଶ୍ଚିତ ଜଣ ଜଣ କରି ଖୋଜିବି ଏହି ପଞ୍ଚବଟୀ ବନ। ଆଉ ଯଦି ଥାଏ କେହି ପୁରୁଷ, ତାକୁ ମୁଁ ନିଶ୍ଚୟ କରିବିନି। ଆରେ, ସେଇ ତ ଅଦୂରେ ଦେଖାଯାଏ ଏକ ବଟବୃକ୍ଷ, ଆଉ ସେଇ ବଟବୃକ୍ଷ ମୂଳରେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ। ବୋଧେ ଯାଇ ତାଙ୍କ ପରିଚୟ ପଚାରିବି ଯିବି। ଆଉ ଯଦି ଥାଏ କେହି ପୁରୁଷ, ତାହାକୁ ମୁଁ ନିଶ୍ଚୟ କରିବି ନିଜର। ହଁ, ନିଶ୍ଚୟ କରିବି ନିଜର। ଆହା, କି ସୁନ୍ଦର, କି ସୁନ୍ଦର, କି ଲୋଭନୀୟ କାନ୍ତି ଏ ପୁରୁଷର! ଦେହ ଶ୍ୟାମଳ ବର୍ଣ୍ଣ, ପୁଣି ଗଳେ ପୁଷ୍ପହାର, ମସ୍ତକେ ଜଟା, ପୁଣି ହସ୍ତେ ଧନୁଷ। କହ କହ ରେ ଜଟାଧାରୀ, କେଉଁ ନିଷ୍ଠୁର କେଶୀ ତୋତେ ଏ ବନବାସ ଦଣ୍ଡ? କହ, ଆରେ କହ ନା।
ତତେ କି କଲା, ତତେ କି କଲା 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 ରେ, ତତେ କି କଲା ବନ ଚାରି ଜଟାଧାରୀ, ଆରେ ବନ ଚାରି, ତତେ କି କଲା ବନ ଚାରି ରେ ଜଟାଧାରୀ, ଆରେ ବନ ଚାରି। ପାଷାଣ ତରଳେ, ପାଷାଣ ତରଳେ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜାଳି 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 ଜଟାଧାରୀ, ଆରେ।
କେଉଁ ନାରୀ ବସ୍ତିରା ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହେଉନାହିଁ ଭାର ରେ ବୀର, ସହି ହେଉନାହିଁ ଭାର। କରନ୍ତୁ ଅଭିସାର ମାରୁଛି କାମ ଶର, କରନ୍ତୁ ଅଭିସାର ମାରୁଛି କାମ ଶର, ମୋ ଦେହ ଯାଉଛି ଜଳେ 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 ଜଟାଧାରୀ ଆରେ ବନଚାରୀ। ତତେ କିଏ କଲା, କିଏ କଲା, କଲା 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 ରେ, ତତେ କିଏ କଲା ବନଚାରୀ ରେ ଜଟାଧାରୀ ଆରେ ବନଚାରୀ। କିଏ କିଏ ତୁମେ ସୁନ୍ଦରୀ?
କିଏ ତୁମେ ଯୁବକ? ଏଇ ନିର୍ଜନ ଜଙ୍ଗଲ ପଥରେ
କିଏ ତୁମେ ସୁନ୍ଦରୀ?
କାମ କରୁଛନ୍ତି କି ନିମନ୍ତେ ବନ ବିହରଣ? ଆଉ ହଁ, ଭୟାନକ ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳେ ପଡ଼ିଲେ ସମ୍ମୁଖେ ଘଟିପାରେ ବିପଦ। ରାଜକୁମାରଙ୍କ ପରି ମନେ ହୁଏ ମୋହର। କୁହ କୁହ ହେ ବୀର, କି ନିମନ୍ତେ ତପସ୍ୱୀ ବେଶେ ଏ ବନ ମଧ୍ୟେ କରୁଛ ଭ୍ରମଣ?
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ନାମ ୟାଙ୍କର ଜାନକୀ। କନିଷ୍ଠ ଭାଇ ଲକ୍ଷ୍ମଣକୁ ଘେନି ପିତୃସତ୍ୟ ପାଇ ଆସିଅଛି ବନେ।
ହେ ବୀର, ତାହେଲେ ତୁମେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ଆଉ ନାମ ତୁମ ଶ୍ରୀରାମଚନ୍ଦ୍ର। କିନ୍ତୁ ବୀର, ମୁଁ ଗୋଟିଏ ହତଭାଗିନୀ। ହଁ, ବିଷାଦ ଶୋକରେ ବିଧି ଦେଇଛି ବସାଇ, ଯେଉଁଥିରୁ ଉଦ୍ଧରିବାକୁ ନାହିଁ ମୋର ବାଟ।
ଆଚ୍ଛା, ତମେ ଭଉଣୀ, ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣ ଜଣାଯାଏ ତୁମେ ଏକ ବିବାହିତ ସ୍ତ୍ରୀ। ସ୍ୱାମୀ ଏକ ପିତୃ କରିଛନ୍ତି ଅନ୍ତର। କୁହ ମା, କିଛି ଭୟ କରନା।
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିଶାଳ ଋଷିଙ୍କ ଏକମାତ୍ର କନ୍ୟା ମୁହିଁ, ନାମ ମୋହ ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ, ମହା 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 ଲଙ୍କାର ନରେଶ। ସାନଭ୍ରାତା କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ହେଲେ ମା, ମୁଁ ହୀନ କପାଳିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋ ମୃତ୍ୟୁ ମୁଖରେ ପତିତ ହୋଇ ଏ ସୁନ୍ଦର ସୃଷ୍ଟି ଲୀଳାକୁ ତ୍ୟାଗ କରି ମୋତେ ଏକା କରି ଛାଡ଼ି ଚାଲି ଯାଇଛନ୍ତି। ବୀର, ଶୁଣିଲ ତ ମୋ ସମସ୍ତ ପରିଚୟ। ଏଇଥର ତୁମ ପରିଚୟ ମୋ ଆଗେ କର ପ୍ରକାଶ। କି ନିମନ୍ତେ ଆସିଅଛ ଏ ବନେ, ଆଉ କିମ୍ପା ସଙ୍ଗେ ଘେନି ରମଣୀ କର ବନ ବିହରଣ?
ସୁନ୍ଦରୀ, ତୁମେ ଯେ ରାଜାଙ୍କର ଭଗ୍ନୀ।
ବୀର, ତାହେଲେ ତୁମେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ପୁଣି ନାମ ତୁମ ଶ୍ରୀରାମଚନ୍ଦ୍ର। ପିତୃ ସତ୍ୟ ପାଳି ସଙ୍ଗେ ଘେନି ଭାଇ ଭାର୍ଯ୍ୟା କର ବନ ବିହାର। ଆହା, ଏତେ ବଡ଼ ରାଜକୁମାର, ଏତେ ବଡ଼ ରାଜ୍ୟର ରାଜା ହୋଇ ସାମାନ୍ୟ ପିତୃସତ୍ୟ ପାଳିବା ପାଇଁ ଆସିଅଛ 14 ବର୍ଷ ବନେ। ତାହେଲେ ମୋ ପରି ଗୋଟିଏ ହତଭାଗିନୀର କଣ ଗୋଟିଏ ଅନୁରୋଧ ଗ୍ରହଣ କରିବେ ନାହିଁ? ଆଉ ସେ ଅନୁରୋଧଟି ହେଲା।
କଣ ସୁନ୍ଦରୀ?
ସେ ଅନୁରୋଧଟି ହେଲା, ଏ ଅଭାଗିନୀ ପ୍ରତି ଯଦି ଦୟାକରି ମୋତେ ଧର୍ମପତ୍ନୀ ରୂପେ କରିଥାନ୍ତ ଗ୍ରହଣ।
ସୁନ୍ଦରୀ, କିପରି ଗ୍ରହଣ କରିବି?
ତେବେ
ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତ୍ନୀ ବିନା ହେଉଛ ଆତୁର, ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ବୀର ମହାଧୈର୍ଯ୍ୟଶାଳୀ ନାହାନ୍ତି ତାଙ୍କ ଭାର୍ଯ୍ୟା, ଏକା ହୋଇ ବୁଲୁଛନ୍ତି ଏ ଘୋର କାନନେ। ତୁମେ ଯଦି ତାଙ୍କ ପାଖକୁ ଯିବ, ସେ ନିଶ୍ଚୟ ଆପଣଙ୍କୁ କରିବେ ଗ୍ରହଣ।
ହେ ବୀର, ତୁମ୍ଭ ବାକ୍ୟ ଶ୍ରବଣ କରି ଯାଇ ଯଦି ମୁହିଁ ଲକ୍ଷ୍ମଣ ପାଶେ, ଆଉ ସେ ମଧ୍ୟ ମୋତେ ତୁମ୍ଭ ପରି କରନ୍ତି ନାସ୍ତି, ତାହେଲେ ତ ଅସମ୍ପୂର୍ଣ୍ଣ ରହିବ ମନୋରଥ ମୋର। କୁହ କୁହ ହେ ବୀର, କି ପ୍ରକାରେ ଯିବି ମୁହିଁ ତୁମ୍ଭ ଭ୍ରାତା ଲକ୍ଷ୍ମଣ ପାଶେ?
ତେବେ ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଖିଦିଅ ମୋର ଶ୍ରୀହସ୍ତ ଲିଖିତ ପତ୍ର। ଏହାକୁ ପ୍ରଦାନ କଲେ ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ତେବେ ହେଉ ବୀର, ଦିଅ ତେବେ ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା। ମହା ଆନନ୍ଦରେ ଘେନିଯିବି ଲକ୍ଷ୍ମଣ ପାଶେ, ଆଉ ଗୋଟି ଗୋଟି କରି ସର୍ବ ବିଷୟ କହିବି ବୁଝାଇ, ସେ ଯେପରି ମୋତେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ।
ନିଅ ଗୋ ସୁନ୍ଦରୀ, ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ର ଲକ୍ଷ୍ମଣକୁ ପ୍ରଦାନ କଲେ ସେ ନିଶ୍ଚୟ ତୁମକୁ କରିବ ଗ୍ରହଣ।
ହେ ବୀର, ଯେବେ ଲେଖିଲ ସେଇ ଶ୍ରୀହସ୍ତ ପତ୍ରିକା, ତେବେ ମୁଁ ଗୋଟିଏ ସର୍ତ୍ତରେ ଗ୍ରହଣ କରିବି। ଆଉ ସେ ସର୍ତ୍ତଟି ହେଉଛି, ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା ମୁଁ କେବଳ ତୁମରି ହସ୍ତରୁ ଗ୍ରହଣ କରିବି, ନା କି ଅନ୍ୟ କାହାଠାରୁ। କୁହ, ଦେଇ ତ ପାରିବ ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା ନିଜସ୍ୱ ହସ୍ତରେ?